ତ ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ କୁମାରଖୁଣ୍ଟି ହାତୀଙ୍କ ପାଠଶାଳାରୁ ଆସନ୍ତା ୬ ତାରିଖରୁ ପାଠପଢ଼ା ଆରମ୍ଭ ହୋଇଯିବ। ଏହାକୁ ଉଦ୍ଘାଟନ କରିବେ ପିସିସିଏଫ୍ ସୁଶାନ୍ତ ନନ୍ଦ। ହାତୀଙ୍କୁ ତାଲିମ ଦେବା ଲାଗି ୪ ଓଡି ମାହୁନ୍ତଙ୍କ ସମେତ ଆସାମର ୨ ଜଣ ଦକ୍ଷ ଟ୍ରେନର ଆସି ପହଞ୍ଚିଛନ୍ତି। ଦିନେ କିମ୍ବା ୨ ଦିନ ଭିତରେ ଏଠାକୁ ୭ ହାତୀ ଛୁଆ ଆସିଯିବେ, ଯାହା ସୂଚନା ରହୁଛି। ଢେଙ୍କାନାଳ କପିଳାସରେ ତିବା କାର୍ତ୍ତିକ, ଉମା, ପଦ୍ମା, ଶ୍ୟାମା ଏବଂ ଶିବାଙ୍କୁ ଚନ୍ଦକା କୁମାରଖୁଣ୍ଟିଙ୍କୁ ପାଠଶାଳାକୁ ପଠାଯାଉଛି। ସେହିପରି ନନ୍ଦନକାନନରୁ ମାମା ଏବଂ ଶିମିଳିପାଳ ଜଗନ୍ନାଥ ଆଦି ୭ଟି ହାତୀ ଛୁଆକୁ ଆମିଠାରେ କୁମକା ପ୍ରଶିକ୍ଷଣ ଦିଆଯିବ। ଏହି ପ୍ରଶିକ୍ଷଣ ପରେ ତାଲିମପ୍ରାପ୍ତ ହାତୀଙ୍କୁ ଜଙ୍ଗଲ ଜଗିବାର ନିୟୋଜିତ କରାଯିବ। ସେମାନଙ୍କର ଜଙ୍ଗଲରୁ ଟ୍ରେନିଂ ପରେ ଜଙ୍ଗଲରୁ ଶିକାରୀ ଏବଂ କାଠ ଚୋରକୁ ସେମାନେ ତଡ଼ିବେ। ଏଥିସହିତ ପର୍ଯ୍ୟଟକଙ୍କୁ ପିଠିରେ ବସାଇ ବୁଲାଇବେ। କୁମାରଖୁଣ୍ଟିରେ ପ୍ରାୟ ୫୦ ହେକ୍ଟର ଜମିରେ ତିଆରି ହୋଇଥିବା ପାଠଶାଳାରେ ୫ଟି ଏନକ୍ଲୋଜର ନିର୍ମାଣ ଶେଷ ହୋଇଛି। ଏନକ୍ଲୋଜର ଚାରିପଟେ ଟ୍ରେଞ୍ଚ ଖୋଳାଯିବା ସହିତ ସୋଲାର ତାରବାଡ଼ ମଧ୍ୟ ଦିଆଯାଇଛି।